ସିଂହଦ୍ୱାରରୁ ଶ୍ରୀ ଗୁଣ୍ଡିଚା ମନ୍ଦିର 1 ଲକ୍ଷ ଦୀପରେ ଆଲୋକିତ ହେଲା ଶ୍ରୀକ୍ଷେତ୍ର। ଦେବ ଦୀପାବଳି ଅବସରରେ ସିଂହଦ୍ୱାରଠାରୁ ଶ୍ରୀ ଗୁଣ୍ଡିଚା ମନ୍ଦିର ଯାଏ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜଳାଯାଇଛି। ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଓ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏହି ଦୀପ ଜଳାଯାଇଛି। ଏହାସହ ସହରବାସୀ ନିଜ ଘର ଏବଂ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବେ ଦୀପଦାନ କରିବା ଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ନିବେଦନ କରାଯାଇଛି। ଶ୍ରୀମନ୍ଦିରରେ ଚାଲିଥିବା ଦେବ ଦୀପାବଳିର ଆଜି ମଧ୍ୟ ଦିବସ। ମହାପ୍ରଭୁ ଶ୍ରୀଜଗନ୍ନାଥ ମନୁଷ୍ୟମାନଙ୍କ ଭଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ 3 ଦିନ ଦୀପଦାନ କରନ୍ତି। ଗତକାଲି ଅଦିତି କଶ୍ୟପଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଆଜି ଅମାବାସ୍ୟାରେ ଦଶରଥ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଏବଂ ଶେଷ ପ୍ରତିପଦା ଦିନ ବସୁଦେବ ଦେବକୀ, ନନ୍ଦ ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଉତ୍ସର୍ଗ କରନ୍ତି। ଏହି ଦିନମାନଙ୍କରେ ଶ୍ରୀଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣାଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଇଥାଏ। ପୁଷ୍ପାଳକ ସେବକମାନେ ଠାକୁରମାନଙ୍କୁ ଶ୍ରାଦ୍ଧ ବେଶରେ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରାଇଥାନ୍ତି। ଏହି ସମୟରେ ଶ୍ରୀବିଗ୍ରହମାନଙ୍କୁ ସାଧା ବେଶରେ ସଜ୍ଜିତ କରାଯାଇଥାଏ।
ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀର୍ଘ 3 ବର୍ଷ ଧରି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଲକ୍ଷେ ଦୀପଦାନର ବ୍ୟବସ୍ଥା କରାଯାଉଛି, ଏଇଟା ମହାପ୍ରଭୁଙ୍କ ଜରିଆରେ ସମଗ୍ର ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନଙ୍କୁ ଆମେ ପିତୃଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ପ୍ରକାର ଦୀପଦାନର ଆୟୋଜନ କରାଯାଉଛି।
ଆମେ ହେଲୁ ଜଗନ୍ନାଥଙ୍କର ଭକ୍ତ। ସବୁବେଳେ ତ ଆମେ ଦେଖିଛୁ ଦୀପାବଳି ଆମେ ନିଜର ପିତୃପୁରୁଷ ପାଇଁ ମନାଉଥାଉ,